ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଘଣ୍ଟି ବଜାଇବାର ଫାଇଦା କ'ଣ, ଘଣ୍ଟି ମନ୍ଦିରରେ କିଭଳି ଭାବରେ ବଜାଇବା ଉଚିତ, ସେ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପ୍ରଳୟରୁ ବଞ୍ଚିବା ପାଇଁ ବଜାଯାଏ ଘଣ୍ଟି। ଜାଣନ୍ତୁ ଘଣ୍ଟି ବଜାଇବାର ଫାଇଦା ବିଷୟରେ। ଦର୍ଶକ ବନ୍ଧୁ, ଆମେ ଯେବେ କେଉଁ ମନ୍ଦିରକୁ ପୂଜା ପାଇଁ ଯାଇଥାଉ, ସର୍ବପ୍ରଥମେ ଘଣ୍ଟି ବଜାଇଥାଉ। ଏମିତି କରିବାର କାରଣ, ଯେଉଁ କାରଣରୁ ଆମେ ମନ୍ଦିର ଭିତରେ ପ୍ରବେଶ କରିବାକୁ ଯାଇଥାଉ ବା ଯେଉଁ କାରଣ ପାଇଁ ଆମେ ମନ୍ଦିରକୁ ଯାଇଥାଉ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ସେଇ କାରଣ ବିଷୟରେ କହିବାକୁ ଯାଉଛୁ। ମନ୍ଦିରକୁ ପୂଜା ପାଇଁ ଯିବା ତ ଘଣ୍ଟି ବଜାଇବାର କାରଣ କ'ଣ? ଏହା ପଛରେ ଧାର୍ମିକ କାରଣ ଏବଂ ବୈଜ୍ଞାନିକ କାରଣ ମଧ୍ୟ ଅଛି। କହିଦେବୁ କି ଯେବେ ଘଣ୍ଟି ବଜାଯାଏ, ତେବେ ବାତାବରଣରେ କମ୍ପନ ସୃଷ୍ଟି ହୁଏ। ଏହାର କାରଣରୁ ବାୟୁମଣ୍ଡଳରେ ସକାରାତ୍ମକ ଉର୍ଜା ପ୍ରଭାବିତ ହୋଇଥାଏ। ଘଣ୍ଟି ବଜାଇବାର କାରଣ କମ୍ପନ ସୃଷ୍ଟି ହୋଇଥାଏ, ଯାହାର କାରଣରୁ ଏହା କମ୍ପନ ବାୟୁମଣ୍ଡଳରେ ଅଧିକା ସମୟ ଜୀବାଣୁ, ବିଷାଣୁ, ସୂକ୍ଷ୍ମଜୀବ ଆଦି ନଷ୍ଟ ହୋଇଯାଆନ୍ତି ଓ ବାତାବରଣ ଶୁଦ୍ଧ ହୋଇଯାଏ। ଏମିତି କୁହାଯାଏ କି ଘଣ୍ଟି ବଜାଇଲେ ମନ୍ଦିରରେ ସ୍ଥାପିତ ଦେବାଦେବୀଙ୍କ ମୂର୍ତ୍ତିରେ ଚେତନା ଜାଗ୍ରତ ହୋଇଥାଏ, ଯାହାପରେ ପୂଜା ଆରାଧନା କଲେ ଏହା ଫଳଦାୟକ ହୋଇଥାଏ। ଘଣ୍ଟିର ଆୱାଜରେ ମନ ମସ୍ତିଷ୍କ ଆଧ୍ୟାତ୍ମରେ ଭାବ ଜାଗ୍ରତ ହୋଇଥାଏ, ଯାହା କାରଣରୁ ସକାଳୁ ସନ୍ଧ୍ୟା ମନ୍ଦିର ପୂଜା କିମ୍ବା ଆଳତି ସମୟରେ ବିଶେଷ ବାଜା ସହ ଘଣ୍ଟି ବଜାଯାଏ। ଏଥିରେ ଶାନ୍ତି ଓ ଦୈବୀୟ ଉପସ୍ଥିତି ଅନୁଭୂତି ହୋଇଥାଏ। ଯେବେ ସୃଷ୍ଟିର ପ୍ରାରମ୍ଭ ହେଲା, ତେବେ ନାରଦ ଆବାଜ ଶୁଭାଯାଇଥିଲା। ଆବାଜ ଘଣ୍ଟି ବଜାଇଲେ ନାରଦ ପ୍ରତୀକ ହୋଇଥାଏ। ଏହି ନାଦ ଓଙ୍କାର ଉଚ୍ଚାରଣ କରିଥାଏ। ମନ୍ଦିର ବାହାରେ ଲାଗିଥିବା ଘଣ୍ଟି କାଳର ପ୍ରତୀକ ବୋଲି ମାନାଯାଏ। ମାନ୍ୟତା ଗୁଡ଼ିକରେ ପ୍ରଳୟରୁ ବଞ୍ଚିବା ପାଇଁ ଘଣ୍ଟି ବଜାଯାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।